ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନାଗା ସାଧ୍ୱୀ ହୋଇଗଲେ ମମତା କୁଲକର୍ଣ୍ଣି। ସନ୍ନ୍ୟାସୀ ହେଲେ ମମତା କୁଲକର୍ଣ୍ଣି, ମହାକୁମ୍ଭରେ ନେଲେ ଦୀକ୍ଷା। ଜାଣନ୍ତୁ ଏହି ବଲିଉଡ ଅଭିନେତ୍ରୀଙ୍କର ନୂଆ ନାମ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣି ଏବେ ନିଜର ପୁରୁଣା ଜୀବନକୁ ତ୍ୟାଗ କରି ମହାମଣ୍ଡଳେଶ୍ୱର ହୋଇଛନ୍ତି। ଗ୍ଲାମର ଏବଂ ଫିଲ୍ମର ମାର୍ଗକୁ ସେ ସବୁଦିନ ପାଇଁ ଛାଡ଼ି ନିଜର ଅତୀତ ଜୀବନକୁ ପଛରେ ପକାଇ ଏକ ନୂଆ ଜୀବନକୁ ଆପଣାଇ ନେଇଛନ୍ତି। ମମତା କୁଲକର୍ଣ୍ଣି ନିଜର ପୁରୁଣା ପରିଚୟ ଛାଡ଼ି ପ୍ରୟାଗରାଜର ସଙ୍ଗମ କୂଳରେ ଆୟୋଜିତ ମହାକୁମ୍ଭରେ ସ୍ନାନ କରି ନୂଆ ଜୀବନରେ ପ୍ରବେଶ କରିଥିଲେ। ମମତାଙ୍କୁ ଏବେ ମହାମଣ୍ଡଳେଶ୍ୱର ଶ୍ରୀ ୟାମି ମମତାନନ୍ଦ ଗିରି କୁହାଯିବ। ମମତା ବଲିଉଡର ଅନେକ ଫିଲ୍ମରେ କାମ କରିଛନ୍ତି। ତେବେ ଦୀର୍ଘ ଦିନ ଧରି ସେ ଫିଲ୍ମଠାରୁ ଦୂରରେ ରହି ଧ୍ୟାନ କରୁଥିଲେ। ଏବେ ସେ ଜଣେ ସାଧ୍ୱୀ ପାଲଟି ଯାଇଛନ୍ତି। କିନ୍ନର ଆଖଡ଼ାରୁ ସେ ଦୀକ୍ଷା ଗ୍ରହଣ କରି ଆଧ୍ୟାତ୍ମିକ ମାର୍ଗକୁ ଆପଣାଇଛନ୍ତି। ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭ 2025ରେ ମମତା କିନ୍ନର ଆଖଡ଼ାରେ ସନ୍ନ୍ୟାସ ଜୀବନ ଆରମ୍ଭ କରିଛନ୍ତି। ତାଙ୍କୁ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ଉପାଧିରେ ସମ୍ମାନିତ କରାଯାଇଛି। ସେ ସଙ୍ଗମରେ ନିଜର ପିଣ୍ଡଦାନ କରି ସନ୍ନ୍ୟାସ ଗ୍ରହଣ କରିଥିଲେ ଏବଂ ନିଜର ପୁରାତନ ଜୀବନ ଓ ନାମ ପରିତ୍ୟାଗ କରି ନୂଆ ନାମ ଶ୍ରୀ ୟାମି ମମତାନନ୍ଦ ଗିରି ଗ୍ରହଣ କରିଥିଲେ। ତେବେ କହି ରଖୁଛୁ, ଦୀର୍ଘ 25 ବର୍ଷ ପରେ ଭାରତକୁ ଫେରିଛନ୍ତି ମମତା କୁଲକର୍ଣ୍ଣି। ଏହା ସହିତ କିନ୍ନର ଆଖଡ଼ାରେ ହେଇଛନ୍ତି ମହାମଣ୍ଡଳେଶ୍ୱର। ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣି କିନ୍ନର ଆଖଡ଼ାରେ ପହଞ୍ଚିଥିଲେ। ଜାନୁଆରୀ 24 ତାରିଖ ସନ୍ଧ୍ୟା ସମୟରେ ମମତା ସଙ୍ଗମରେ ନିଜର ପିଣ୍ଡଦାନ କରିଥିଲେ। ଏହାପରେ ସେ କିନ୍ନର ଆଖଡ଼ାରେ ତାଙ୍କର ମହାଭିଷେକ କରାଯାଇଥିଲା। ମମତା କିନ୍ନର ଆଖଡ଼ାରେ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ ଡକ୍ଟର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ମହାରାଜଙ୍କ ସହିତ ସ୍ୱାମୀ ଜୟ ଅଭୟାନନ୍ଦ ଗିରିଙ୍କୁ ଭେଟିଥିଲେ। କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ଲକ୍ଷ୍ମୀ ତ୍ରିପାଠୀ ମମତା କୁଲକର୍ଣ୍ଣିଙ୍କ ସହିତ କଥା ହୋଇଥିଲେ। ସେ କହିଥିଲେ, ବିଗତ 2 ବର୍ଷରୁ ମମତା ଆମ ସହିତ ଯୋଗାଯୋଗରେ ଅଛନ୍ତି। ସେ ସନାତନରେ ମିଶିବାକୁ ଚାହାନ୍ତି। ସେ ପ୍ରଥମେ ଜୁନା ଆଖଡ଼ାର ଶିଷ୍ୟ ଥିଲେ, ତାପରେ ସେ ଆମ ସହିତ ଜଡ଼ିତ ଥିଲେ। ଏହାପରେ ସେ ପଦ ମାଗିଥିଲେ। ସେ କହିଥିଲେ, ସେ ମହାମଣ୍ଡଳେଶ୍ୱର ହେବାକୁ ଚାହାନ୍ତି। ମମତା ସଙ୍ଗମରେ ପିଣ୍ଡଦାନ କରିଛନ୍ତି। ସନ୍ଧ୍ୟା 6ଟାରେ କିନ୍ନର ଆଖଡ଼ାରେ ତାଙ୍କର ପଟାଭିଷେକ ହେବ। ସଙ୍ଗମରେ ମମତା ପିଣ୍ଡଦାନ କରିଥିଲେ। ତାଙ୍କ ହାତରେ ସେତେବେଳେ ଏକ ଫୁଲରେ ସଜା ହୋଇଥିବା ଥାଳିରେ ଦୀପଟିଏ ରହିଥିଲା। ଏହାପରେ ସେହି ଥାଳିକୁ ଗଙ୍ଗାରେ ଭସାଇ ଦେଇଥିଲେ। ଏହାପରେ ଅଭିନେତ୍ରୀ ପବିତ୍ର ଜଳରେ ବୁଡ଼ ଲଗାଇଥିଲେ। ମିଡ଼ିଆରେ ସେ ନିଜର ମତକୁ ସେୟାର କରି କହିଥିଲେ, ମହାଦେବ, ମା କାଳୀ ଏବଂ ମୋର ଗୁରୁଙ୍କର ଏହି ଆଦେଶ ରହିଥିଲା। ଏ ସମସ୍ତ ସେ ସ୍ଥିର କରିଥିଲେ। ଆଜିର ଦିନ ସେ ନିର୍ଦ୍ଧାରିତ କରିଥିଲେ। ଏହା କହିବା ସହିତ ସେ କହିଥିଲେ, ମୁଁ କିଛି କରିନାହିଁ, ସବୁକିଛି ସେମାନେ କରିଛନ୍ତି। ତେବେ ମମତାଙ୍କୁ ନୂଆ ନାଁ ଦିଆଯାଇଛି। ତାଙ୍କର ନାମ ୟାମିନୀ ମମତାନନ୍ଦ ଗିରି ଘୋଷଣା କରାଯାଇଛି। ମମତାଙ୍କର ଚୁଟି କଟାଯିବା ପରେ ତାଙ୍କର ପିଣ୍ଡଦାନ ହେବ। ଯେମିତି କିନ୍ନର ଆଖଡ଼ାର ନିୟମ ରହିଛି, ସେହିଭଳି ସମସ୍ତ ନୀତିକାନ୍ତି କରାଯିବ। ଅଭିନେତ୍ରୀ ମମତା କୁଲକର୍ଣ୍ଣି ଦୀର୍ଘ 25 ବର୍ଷ ପରେ ଭାରତ ଫେରିଆସିବା ଖବର ପାଇବା ପରେ ତାଙ୍କର ଫ୍ୟାନ୍ସମାନେ ଖୁବ୍ ଖୁସି ହୋଇଯାଇଥିଲେ। 2024 ଡିସେମ୍ବରରେ ମମତା କୁଲକର୍ଣ୍ଣିଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ଏହି ଅଭିନେତ୍ରୀଙ୍କୁ ଦୀର୍ଘ ବର୍ଷ ପରେ ଦେଖି ତାଙ୍କର ଫ୍ୟାନ୍ମାନେ ଆଶାବାଦୀ ହୋଇଯାଇଥିଲେ କି ଆଗାମୀ ବିଗ୍ ବସ୍ 18ରେ ପ୍ରବେଶ କରିବା ପାଇଁ ବୋଧହୁଏ ମମତା କୁଲକର୍ଣ୍ଣି ଭାରତକୁ ଫେରିଆସିଛନ୍ତି। ତେବେ ସମସ୍ତ ଗୁଜବକୁ ଖଣ୍ଡନ କରି ମମତା ନିଜର ପ୍ରତିକ୍ରିୟା ଦେଇ କହିଥିଲେ, ମୁଁ ପ୍ରୟାଗରାଜର 2025 ମହାକୁମ୍ଭରେ ସାମିଲ ହେବା ପାଇଁ ଭାରତ ଆସିଛି। ମୁଁ ଭାବୁକ ହୋଇଯାଉଛି। ମନର ଭାବନାକୁ କେମିତି ପ୍ରକାଶ କରିବି ଜାଣିପାରୁନାହିଁ। ବଲିଉଡର ଅଭିନେତ୍ରୀ ମମତା କୁଲକର୍ଣ୍ଣି ଅନେକ ସଫଳ ସିନେମାରେ ଅଭିନୟ କରିଛନ୍ତି। ମମତାଙ୍କ କ୍ୟାରିୟର ଶୀର୍ଷରେ ଥିବାବେଳେ ହଠାତ୍ ତାଙ୍କର ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଦେଇଥିଲା। ସେ ଅଭିନୟରୁ ଦୂରେଇ ଯାଇ ଭାରତ ଛାଡ଼ି ଦେଇଥିଲେ। କିଛି ଦିନ ପରେ ମମତା କୁଲକର୍ଣ୍ଣିଙ୍କୁ ସାଧ୍ୱୀ ବେଶରେ ଦେଖିବାକୁ ମିଳିଥିଲା। ତେବେ ଯାହା ଖବର ମିଳିଛି ଯେ ମମତା କୁଲକର୍ଣ୍ଣି କିନ୍ନର ଆଖଡ଼ାରେ ମହାମଣ୍ଡଳେଶ୍ୱର ହେବେ। ଜାନୁଆରୀ 24 ତାରିଖ ସନ୍ଧ୍ୟାରେ ମମତା ସଙ୍ଗମରେ ନିଜର ପିଣ୍ଡଦାନ କରିଛନ୍ତି। ସନ୍ଧ୍ୟା 6ଟାରେ କିନ୍ନର ଆଖଡ଼ାରେ ତାଙ୍କର ପଟାଭିଷେକ ହୋଇଛି। ଅଭିନେତ୍ରୀ ମମତା କୁଲକର୍ଣ୍ଣି ଦୀର୍ଘ 25 ବର୍ଷ ପରେ ଭାରତ ଫେରିଆସିବା ଖବର ପାଇବା ପରେ ତାଙ୍କର ଫ୍ୟାନ୍ସମାନେ ଖୁବ୍ ଖୁସି ହୋଇଯାଇଥିଲେ। 2024 ଡିସେମ୍ବରରେ ମମତା କୁଲକର୍ଣ୍ଣିଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ତେବେ ଏହି ଅଭିନେତ୍ରୀଙ୍କୁ ଦୀର୍ଘ ବର୍ଷ ପରେ ଦେଖି ତାଙ୍କର ଫ୍ୟାନ୍ସମାନେ ଆଶାବାଦୀ ଥିଲେ କି ଆଗାମୀ ବିଗ୍ ବସ୍ 18ରେ ପ୍ରବେଶ ପାଇଁ ବୋଧହୁଏ କୁଲକର୍ଣ୍ଣି ଭାରତ ଫେରିଛନ୍ତି। ତେବେ ଏ ସମସ୍ତ ଗୁଜବକୁ ଖଣ୍ଡନ କରି ମମତା ପ୍ରତିକ୍ରିୟା ଦେଇ କହିଥିଲେ, ମୁଁ ପ୍ରୟାଗରାଜର 2025 ମହାକୁମ୍ଭରେ ସାମିଲ ହେବା ପାଇଁ ଭାରତ ଆସିଛି। 2000 ମସିହାରେ ମମତା କୁଲକର୍ଣ୍ଣି ମୁମ୍ବାଇ ସହିତ ଭାରତ ଛାଡ଼ି ଚାଲିଯାଇଥିଲେ। ଭାରତ ଫେରିବା ପରେ କୁଲକର୍ଣ୍ଣି ସୋସିଆଲ ମିଡିଆରେ ଏକ ଭିଡ଼ିଓ ସେୟାର କରି କହିଛନ୍ତି, ଭାରତ ମାଟିରେ ପାଦ ଦେଇ ମୁଁ ଖୁବ୍ ଖୁସି। ସମସ୍ତଙ୍କୁ ମୋର ନମସ୍କାର। ମୁଁ ମମତା କୁଲକର୍ଣ୍ଣି ଭାରତକୁ 25 ବର୍ଷ ପରେ ଫେରିଛି। ମୁଁ ଅତ୍ୟନ୍ତ ଭାବୁକ ହୋଇଯାଉଛି। ମନର ଭାବନାକୁ କେମିତି ପ୍ରକାଶ କରିବି ଜାଣିପାରୁନାହିଁ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଏହି ଲୋକପ୍ରିୟ ଅଭିନେତ୍ରୀ ମମତା କୁଲକର୍ଣ୍ଣି ପୁଣି ଥରେ ଏହି ଖବରକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ନିକଟରେ ଭାରତକୁ ଫେରିଥିବା ମମତା ପ୍ରୟାଗରାଜର ମହାକୁମ୍ଭରେ ଭାଗ ନେଇଥିଲେ। ସେ କେବଳ କୁମ୍ଭରେ ଅଂଶଗ୍ରହଣ କରିନଥିଲେ, ବରଂ ସନ୍ନ୍ୟାସ ହେବାର ନିଷ୍ପତ୍ତି ମଧ୍ୟ ନେଇଥିଲେ। ମମତା ସନ୍ନ୍ୟାସୀ ଏବେ ହୋଇଛନ୍ତି ଏବଂ ସେ ପ୍ରୟାଗରାଜ ମହାକୁମ୍ଭରେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଛନ୍ତି। ସନ୍ନ୍ୟାସ ଦୀକ୍ଷା ନେବା ପରେ ଅଭିନେତ୍ରୀ ଏକ ନୂଆ ନାମ ବି ପାଇଛନ୍ତି। ତେବେ ମମତା କୁଲକର୍ଣ୍ଣିଙ୍କର ପଟ୍ଟାଭିଷେକ ଅନୁଷ୍ଠିତ ହୋଇଯାଇଛି। ଏହାପରେ ସେ ଏକ ନୂତନ ନାମରେ ପରିଚିତ ହୋଇଛନ୍ତି। ବର୍ତ୍ତମାନ ମମତା କୁଲକର୍ଣ୍ଣି ୟାମାଇ ମାତା ନନ୍ଦ ଗିରି ନାମରେ ପରିଚିତ ହେବେ। ମମତା କୁଲକର୍ଣ୍ଣି, ଯିଏ ବର୍ତ୍ତମାନଠାରୁ ଶ୍ରୀ ୟାମାଇ ମମତାନନ୍ଦ ଗିରି ନାମରେ ପରିଚିତ ହେବେ, ତାଙ୍କୁ ଜୁନା ଆଖଡ଼ାର ଆଚାର୍ଯ୍ୟ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ଦୀକ୍ଷା ପ୍ରଦାନ କରିଛନ୍ତି। ମମତା ବର୍ତ୍ତମାନ କିନ୍ନର ଆଖଡ଼ାରେ ରହୁଛନ୍ତି ଏବଂ ସନ୍ନ୍ୟାସ ନେବା ପରେ ସେ ଗେରୁଆ ବସ୍ତ୍ର ମଧ୍ୟ ଧାରଣ କରିଛନ୍ତି। ତେବେ 1992ରେ ସୁପରହିଟ୍ ଚଳଚ୍ଚିତ୍ର ତିରଙ୍ଗା ସହିତ ତାଙ୍କର ଚଳଚ୍ଚିତ୍ର କ୍ୟାରିୟର ଆରମ୍ଭ କରିଥିବା ମମତା କୁଲକର୍ଣ୍ଣି ପ୍ରାୟ 40ଟି ବଲିଉଡ୍ ଫିଲ୍ମରେ କାମ କରିଛନ୍ତି। ସେ ଆଶିକ ଆବାରା, କରଣ ଅର୍ଜୁନ, ୱକ୍ତ ହମାରା ହେ, କ୍ରାନ୍ତିବୀର ଭଳି ବଡ଼ ବଡ଼ ଚଳଚ୍ଚିତ୍ରରେ ଅଭିନୟ କରି ବେଶ ପ୍ରଶଂସା ପାଇଥିଲେ। ତେବେ 1996ରେ ସେ ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ପ୍ରକାଶ କରିଥିଲେ ଏବଂ ଦେଶ ଛାଡ଼ି ଦେଇଥିଲେ। ଏହାପରେ ଦୀର୍ଘ 24 ବର୍ଷ ପରେ ସେ ଭାରତକୁ ପୁଣି ଥରେ ଫେରିଆସିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।